ହ୍ୟାଲୋ ଏଭ୍ରିୱାନ୍, ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋର କ୍ଲାସ୍ ଯିବା ଟାଇମ୍ରେ ଯେଉଁଟାକି ମୁଁ ଦେଖିଲି ଢେଙ୍କାନାଳର ପ୍ରସିଦ୍ଧ ବରା। ମୁଁ ଛୁଆବେଳୁ ଶୁଣିଥିଲି ଢେଙ୍କାନାଳରେ ବରା ହିଁ ପ୍ରସିଦ୍ଧ, ସେଠି ବରା ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ତ କେବେ ଖାଇନି ନା ଯାଇନି। ହେଲେ ଆପଣମାନେ ଯଦି କେହି ବି ଖାଇଥିବେ, ତାହେଲେ ନିହାତି କମେଣ୍ଟରେ ମୋତେ ଜଣାଇବେ କେଉଁମାନେ ଖାଇଛନ୍ତି। କ୍ଲାସ୍ରେ ପହଞ୍ଚି ଫାଷ୍ଟ ତ ମୋର ଥିଓରି କ୍ଲାସ୍ ହେଇଥିଲା। ଦେନ୍ ଥିଓରି କ୍ଲାସ୍ ପରେ ପ୍ରାକ୍ଟିକାଲ୍ ଥିଲା। ପ୍ରାକ୍ଟିକାଲଟା ଆଜି ମୋ ଉପରେ ଥିଲା। ଷ୍ଟୁଡେଣ୍ଟ ମାନେ ମୋ ଉପରେ ଆପ୍ଲାଏ କରିଥିଲେ। ମୋର ବି ଆଜି ପ୍ରାକ୍ଟିସ୍ ଥିଲା, ହେଲେ ମୁଁ ମନା କରିକି ନିଜେ ନିଜ ଉପରେ ହିଁ ମୁଁ ହାଇଡ୍ରାଟା କରେଇଥିଲି, କାହିଁକି ନା ମୁଁ ଚାହୁଁଥିଲି ମୁଁ ଟିକେ ଫିଲ୍ କରିବାକୁ କେମିତି କ'ଣ ଫିଲ୍ ହେଉଛି ମସାଜରେ। ତ ସେଥିପାଇଁ ମୁଁ ଏଇ ଫିଲ୍ଟା ନେଇଥିଲି ଆଣ୍ଡ ମୁଁ କ୍ଲାଏଣ୍ଟକୁ କେମିତି ବେଟର୍ ସର୍ଭିସ୍ ଦେଇପାରିବି, ସେଥିପାଇଁ ମୁଁ ଆଜି ନିଜ ଉପରେ ହିଁ ହାଇଡ୍ରାଟା କରେଇଥିଲି ଆଣ୍ଡ ବହୁତ ହି ବେଟର୍ ଥିଲା। ମୋତେ ପ୍ରଫେସନାଲ୍ ୱାଇଜ୍ କରିବାର ଥିଲା। ମୁଁ ବହୁତ ଜାଗାରେ କରିଛି ହାଇଡ୍ରା, ହେଲେ ମୁଁ କେଉଁ ଏମିତି ସାଟିସ୍ଫାଇ କେଉଁଠି ବି ହେଇନି। ତ ମୁଁ ନିଜେ ଯେମିତି ଆଜି ସାଟିସ୍ଫାଇ ହେଲି, କ୍ଲାଏଣ୍ଟକୁ ବି ସେମିତି ସାଟିସ୍ଫାଇ କରିକି ନିହାତି ଛାଡ଼ିବି। ତ ସେଥିପାଇଁ ମୋତେ ପୁରା ଫ୍ରେଶ୍ ଫ୍ରେଶ୍ ଆଜି ଲାଗୁଥିଲା and instant glow, deep cleansing ବହୁତ ଭଲ ଥିଲା।